ଜୟ ଜଗନ୍ନାଥ ବନ୍ଧୁଗଣ। ଯଦିଓ ତୁଳସୀ ଏହି ଶବ୍ଦ ସହିତ, ଏହି ବୃକ୍ଷ ସହିତ ଆମେମାନେ ସମସ୍ତେ ସୁପରିଚିତ, ତଥାପି ସେହି ତୁଳସୀ ସମ୍ବନ୍ଧିତ କିଛି ଅଜଣା ତତ୍ତ୍ୱ ଆସନ୍ତୁ ଜାଣିବା। ଏପରିକି ତୁଳସୀ ଆମମାନଙ୍କ ପାଇଁ କିପରି ରକ୍ଷା କବଚ, ସେ ସମ୍ପର୍କରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଯାହାର ପତ୍ରଠାରୁ ମୂର୍ତ୍ତିକା ପର୍ଯ୍ୟନ୍ତ ପ୍ରତିଟି ଅଂଶ ସବୁ ପବିତ୍ର, ଯାହାର ମୂଳରେ ସବୁ ତୀର୍ଥ, ଯାହାର ପତ୍ରରେ ସବୁ ଦେବତା ବାସ କରନ୍ତି, ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ପୁରାଣରୁ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ପର୍ଯ୍ୟନ୍ତ ଯାହା ଲୋଡ଼ା ହୁଏ, ସେ ହେଉଛି ଆମ ସମସ୍ତଙ୍କର ପ୍ରିୟ ତୁଳସୀ। ତେଣୁ ପୁରାଣ ସେହି ତୁଳସୀଙ୍କୁ ସ୍ତୁତି କରନ୍ତି, ୟନ୍ ମୂଳେ ସର୍ବତୀର୍ଥାନି ୟନ୍ ମଧ୍ୟେ ସର୍ବଦେବତା ୟଦାଗ୍ରେ ସର୍ବବେଦାଶ୍ଚ ତୁଳସୀ ତଂ ନମାମ୍ୟହମ୍। ଯେଉଁଠାରେ ତୁଳସୀ ବଣ ଥାଏ, ସେହିଠାରେ ଭକ୍ତ ଶିରୋମଣି ରାମଭକ୍ତ ହନୁମାନ ନିବାସ କରିଥାନ୍ତି ବୋଲି କୁହାଯାଏ। ହନୁମାନଙ୍କ ପୂଜାରେ ବି ତୁଳସୀର ମହତ୍ଵ। ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରିୟ ତୁଳସୀ। କେବଳ ଭଗବାନ ଶ୍ରୀ ବିଷ୍ଣୁ ନୁହନ୍ତି, ତାଙ୍କର ପ୍ରତ୍ୟେକ ଅବତାର ତାଙ୍କୁ ସମର୍ପିତ ହୋଇଥାଏ ତୁଳସୀ। ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ କି ନୃସିଂହ ଆଦି। ଆମ ରସିକରାଜ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ହେଉଛି ତୁଳସୀ। ତାଙ୍କର କେତେ ନୀତି, କେତେ ବେଶ, ସବୁଥିରେ ଭିନ୍ନ ଭିନ୍ନ ରଙ୍ଗର ବାସ୍ନାର ଫୁଲ ଲାଗିଥାଏ। ଶ୍ରୀମନ୍ଦିରରେ ହେଉ କି ରଥରେ ହେଉ କି ପହଣ୍ଡିରେ ହେଉ, ବିଭିନ୍ନ ପୁଷ୍ପର ଆଭାରେ ବିମଣ୍ଡିତ ହୁଅନ୍ତି ମହାପ୍ରଭୁ। କିନ୍ତୁ ସବୁରି ଭିତରେ ନିଶ୍ଚିନ୍ତ ଭାବରେ ଥାଏ ତୁଳସୀ। ତୁଳସୀ ଆଉ ଦୟଣା ପ୍ରିୟ ଶ୍ରୀ ଜଗନ୍ନାଥ। ତାଙ୍କ ପୂଜାରେ ତୁଳସୀ, ମସ୍ତକରେ ତୁଳସୀ ଆଉ ମହାପ୍ରସାଦରେ ବି ତୁଳସୀ। ତୁଳସୀରେ ପୂଜା, ତୁଳସୀରେ ଉପଚାର, ତୁଳସୀରେ ଆଜ୍ଞା, ତୁଳସୀରେ ଅନୁରାଗ। ତୁଳସୀ ପଡ଼ିଲେ ହିଁ ଭୋଗ ପାଲଟେ ମହାପ୍ରସାଦ। ଅତି ପ୍ରିୟ ଯଦି ଜଗନ୍ନାଥଙ୍କର କିଛି ବସ୍ତୁ ଥାଏ, ତେବେ ତାହା ହେଉଛି ତୁଳସୀ। ତୁଳସୀ ବିନା ତାଙ୍କୁ ବେଶ କରାଯାଇପାରେ ନାହିଁ କି ଭୋଗ ଅର୍ପଣ କରାଯାଇପାରେ ନାହିଁ। ତେଣୁ ତାଙ୍କ ଟାହିଆ, ତାଙ୍କ ଟୋପର, ତାଙ୍କ ଗୁଣା, ନାକଚଣା ଠାରୁ ଗଳାରେ ଲମ୍ବିତ ପ୍ରତିଟି ମାଳାରେ ଥାଏ ତୁଳସୀ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ମଞ୍ଜରୀ ପ୍ରଦାନ କଲେ ମହାପ୍ରଭୁ ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ବିଶ୍ୱାସ। ତେଣୁ ତ ଭକ୍ତ ଗାଏ, ତୁଳସୀର ମୂଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଠାକୁରଙ୍କ ଛଡ଼ା ତୁଳସୀ ଟିକେ ପାଇଲେ ମନ ଆନନ୍ଦରେ ପୁରି ଉଠେ। ଯାହା ଘରେ ତୁଳସୀ ଚଉରା ଥାଏ, ସେହି ଘରକୁ କୌଣସି ଦୈବୀ ଦୁର୍ବିପାକ ହୋଇନଥାଏ। ପ୍ରତିଦିନ ସକାଳେ ସ୍ନାନ ସାରି ଯେଉଁ ବ୍ୟକ୍ତି ତୁଳସୀ ବୃକ୍ଷରେ ପାଣି ଦିଅନ୍ତି, ସେମାନଙ୍କର ସବୁ ପ୍ରକାର ଉନ୍ନତି ହୋଇଥାଏ। ଆମ ବିଶ୍ୱାସରେ ସବୁ ଆରମ୍ଭରେ ତୁଳସୀଙ୍କୁ ହିଁ ସ୍ମରଣା କରାଯାଏ, ପୂଜା କରାଯାଏ। ମାଗୋ ତୁଳସୀ ଦେବୀ, ଅଟୁ କୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଲେ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ତେଣୁ ପ୍ରତ୍ୟେକ ଓଡ଼ିଆ ଗୃହିଣୀ ପ୍ରାତଃ ସ୍ନାନ କରି ସାରିଲା ପରେ ତୁଳସୀ ମୂଳରେ ଜଳଦାନ କରି ପରିବାରର ମଙ୍ଗଳ କାମନା କରନ୍ତି। ଆଉ ତୁଳସୀ ମୂଳର ମାଟି ମସ୍ତକରେ ଲଗାଇ ତୁଳସୀ ପତ୍ର ସେବନ କରିଥାନ୍ତି। ତୁଳସୀଟିଏ ପାଟିରେ ନ ଦେଇ ଅନ୍ୟ କିଛି ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ବୈଷ୍ଣବ ଧର୍ମାବଲମ୍ବୀ ମାନଙ୍କର ପରିଚୟ ତୁଳସୀର ମାଳ। ତୁଳସୀ ମାଳାକୁ ଧାରଣ କରି ଶୁଦ୍ଧ ଜୀବନ ଯାପନ କରୁଥିବା ବ୍ୟକ୍ତିଙ୍କର ଭଗବାନ ବିଷ୍ଣୁ, କୃଷ୍ଣ ବା ଶ୍ରୀ ଜଗନ୍ନାଥଙ୍କ ସହ ସିଧାସଳଖ ସଂଯୋଗ ରୁହେ ବୋଲି ବିଶ୍ୱାସ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ଲୋଡ଼ା ହୁଏ ତୁଳସୀ। ତୁଳସୀର ପ୍ରତ୍ୟେକ ଅଂଶ ପବିତ୍ର, ଏମିତିକି ଏହାର ଚାରିପଟ ମାଟି ବି ପବିତ୍ର। ଶିଶୁଟିଏ ଜନ୍ମ ହେଲେ 21ଆ ଦିନ ଆୟୋଜିତ ସତ୍ୟନାରାୟଣ ପୂଜାରେ ତୁଳସୀ ଲୋଡ଼ା ପଡ଼େ। ସେହିପରି ପଦ୍ମ ପୁରାଣ କୁହନ୍ତି, ମନୁଷ୍ୟର ଦାହ ସଂସ୍କାର ସମୟରେ ଜୁଇରେ ଶୁଖିଲା ତୁଳସୀ କାଠ ରଖାଯାଇଥିଲେ ସେ ବ୍ୟକ୍ତି ମୋକ୍ଷ ପ୍ରାପ୍ତ କରି ବୈକୁଣ୍ଠରେ ସ୍ଥାନ ପାଆନ୍ତି। ମୃତ୍ୟୁ ଶଯ୍ୟାରେ ଥିବା ବ୍ୟକ୍ତିଙ୍କ ତୁଣ୍ଡରେ ତୁଳସୀ ଜଳ ଟିକେ ଦେଲେ ମୃତ୍ୟୁ ପରେ ତାଙ୍କ ଆତ୍ମାକୁ ସଦ୍ଗତି ହୁଏ ବୋଲି ବିଶ୍ୱାସ। ବାସ୍ତୁ ଦୋଷ ଦୂର କରିଥାଏ ତୁଳସୀ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ନିଜ ଅଗଣାରେ ଥିଲେ ନକାରାତ୍ମକ ଉର୍ଜା ଘରଠାରୁ ଦୂରେଇ ରୁହେ। ତୁଳସୀ ଗଛକୁ ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଲଗାଇଲେ ଘରେ ଶୁଭ ଓ ଶାନ୍ତି ପରିବେଶ ସୃଷ୍ଟି ହୁଏ। ରୋଷେଇ ଘର ପାଖରେ ଲଗାଇଲେ ପାରିବାରିକ କଳହ କମ ହୁଏ।
ଘରେ ଯୁବତୀ ଝିଅର ବିବାହ ବିଳମ୍ବ ହେଉଥିଲେ ତୁଳସୀ ଗଛକୁ ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ରଖି କନ୍ୟା ଯଦି ସବୁଦିନ ଜଳଦାନ କରିବ, ତେବେ ଫଳ ଖୁବ୍ ଶୀଘ୍ର ମିଳିଥାଏ। ବ୍ୟବସାୟ ଠିକରେ ଚାଲୁନଥିଲେ ତୁଳସୀ ଗଛକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖି ସବୁ ଶୁକ୍ରବାର ସକାଳେ କଞ୍ଚା କ୍ଷୀର ଢାଳି ମିଷ୍ଟାନ୍ନ ଭୋଗ କଲେ ସୁଫଳ ମିଳିଥାଏ। ତୁଳସୀ ମୂଳରେ ଦୀପ ଜାଳିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛକୁ ପୂଜା କରୁଥିବା ବ୍ୟକ୍ତି କଦାପି ଗରିବ ହୁଅନ୍ତି ନାହିଁ କି କୌଣସି ଦୁଃଖର ସମ୍ମୁଖୀନ ହୁଅନ୍ତି ନାହିଁ। ପ୍ରତିଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଘରେ କୌଣସି ସମସ୍ୟା ଆସିବାକୁ ଥିଲେ ତୁଳସୀ ଗଛ ମରିଯାଇଥାଏ। ଘରେ ସବୁ ଠିକ୍ ଥିଲେ ତୁଳସୀ ବେଶ ସବୁଜିମା ଭରା ହୋଇ ରହେ। ଯେଉଁଠି ତୁଳସୀ ଗଛ ଥାଏ, ସେଠାରୁ 600 ବର୍ଗଫୁଟ ପର୍ଯ୍ୟନ୍ତ ଅଞ୍ଚଳରେ ବାୟୁ ଶୁଦ୍ଧ ହୋଇଯାଏ। ଜୀବାଣୁ ଭୂତାଣୁ ଭୟ ଦୂରକୁ ପାଳି ଚାଲିଯାଆନ୍ତି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ତୁଳସୀର ରସ, ତୁଳସୀର ମଞ୍ଜି ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଥଣ୍ଡା କାଶ, ଶୁଖିଲା କାଶ, କୃମି ସମସ୍ୟା, ଅଗ୍ନିମାନ୍ଦ୍ୟ, ନାକରୁ ରକ୍ତ ପଡ଼ିବା, ଦାନ୍ତ ବିନ୍ଧିବା, ଯୌନ ଦୁର୍ବଳତା ଆଦି ଅନେକ ସମସ୍ୟାର ଅବ୍ୟର୍ଥ ମହୌଷଧି ହେଉଛି ତୁଳସୀ। ବୈଷ୍ଣବ ଧର୍ମରେ ତୁଳସୀର ଉତ୍ପତ୍ତି ସମୁଦ୍ର ମନ୍ଥନ ସହିତ ଜଡ଼ିତ ଅଛି। ସମୁଦ୍ର ମନ୍ଥନ ଶେଷରେ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଅମୃତକୁ ପାଇବା ପାଇଁ ଅସୁରମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶ୍ରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅସୁରଙ୍କ ଠାରୁ ରକ୍ଷା କରି ଦେବତାଙ୍କ ପାଇଁ ସେହି ଅମୃତକୁ ଆଣିଥିଲେ। ଆଉ ତାଙ୍କ ଆଖିରୁ ଖୁସିର ଅଶ୍ରୁ ବୋହି ଯାଇଥିଲା। ଶ୍ରୀ ବିଷ୍ଣୁଙ୍କ ଅଶ୍ରୁର ପ୍ରଥମ ବୁନ୍ଦା ଯାହା ଅମୃତ ଉପରେ ପଡ଼ିଥିଲା, ତାହା ତୁଳସୀରେ ପରିଣତ ହୋଇଥିବା ବିଶ୍ୱାସ। ପୁଣି ପଦ୍ମ ପୁରାଣ ଅନୁସାରେ ତୁଳସୀଙ୍କର ପୂର୍ବଜନ୍ମର ନାମ ହେଉଛି ବୃନ୍ଦା, ଯିଏ ରାକ୍ଷସ ରାଜ ଜଳନ୍ଧରର ଜଣେ ପତିବ୍ରତା ସ୍ତ୍ରୀ ଥିଲେ। ଜଳନ୍ଧରର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଲା। ଦେବତାମାନେ ତାହା ଅତ୍ୟାଚାରରେ ଅତିଷ୍ଠ ହୋଇ ପଡ଼ିଲେ। ଜଳନ୍ଧରର ପତ୍ନୀ ବୃନ୍ଦାଙ୍କର ସତୀତ୍ୱ ଯୋଗୁଁ ତାକୁ କେହି ପରାସ୍ତ କରିପାରିଲେ ନାହିଁ, ଯାହା ଫଳରେ ସ୍ୱର୍ଗ ଲୋକରେ ଭାଳେଣି ପଡ଼ିଗଲା। ଜଳନ୍ଧର ଏପରି ଅତ୍ୟାଚାରୀ ହୋଇ ଉଠିଲା ଯେ ଛଦ୍ମ ବେଶରେ ଶିବଙ୍କ ରୂପ ନେଇ ମାତା ପାର୍ବତୀଙ୍କୁ ହାସଲ କରିବାକୁ ଇଚ୍ଛା କଲା। କିନ୍ତୁ ମାତା ପାର୍ବତୀ ତାକୁ ଚିହ୍ନି ଦେଇଥିଲେ। ସ୍ୱୟଂ ଜଗଜ୍ଜନନୀଙ୍କ ସହ ସେ ଏପରି ଛଳ କରିଥିବାରୁ ଶ୍ରୀ ବିଷ୍ଣୁ ଛଳ ଦ୍ୱାରା ତାକୁ ବଧ କରିବାକୁ ଚିନ୍ତା କଲେ। ତେଣୁ ସ୍ୱୟଂ ଶ୍ରୀ ବିଷ୍ଣୁ ଜଳନ୍ଧରର ରୂପ ନେଇ ବୃନ୍ଦାଙ୍କ ସତୀତ୍ୱ ହରଣ କରିଥିଲେ। ବୃନ୍ଦା ଯେତେବେଳେ ଏ କଥା ଜାଣିଲେ, ସେତେବେଳେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଶ୍ରୀ ବିଷ୍ଣୁଙ୍କୁ ପଥର ହୋଇଯିବା ପାଇଁ ଅଭିଶାପ ଦେଲେ। ସେହି ସମୟରେ ବୃନ୍ଦାଙ୍କ ଅଭିଶାପକୁ ଶ୍ରୀ ବିଷ୍ଣୁ ମଥାପାତି ଗ୍ରହଣ କରିନେଇଥିଲେ ଆଉ ବୃନ୍ଦାଙ୍କୁ ତୁଳସୀ ରୂପ ନେବା ପାଇଁ ଆଶୀର୍ବାଦ କରିଥିଲେ ଆଉ କହିଥିଲେ, ତୁମେ ହେବ ତୁଳସୀ, ମୁଁ ମୋ ମସ୍ତକରେ ତୁମକୁ ଧାରଣ କରିବି। ତୁମେ ହେବ ଯୁଗ ଯୁଗ ପାଇଁ ସତୀ। ତୁମ ଦେହରେ 33 କୋଟି ଦେବତା ବାସ କରିବେ। ତୁମ ପତ୍ର ନ ଲାଗିଲେ ମୋର ପୂଜା ଅପୂର୍ଣ୍ଣ ହୋଇ ରହିଯିବ। ତୁମ ଯୋଗୁଁ ଜଗତର କଲ୍ୟାଣ ହେବ। ସାରା ଜଗତ ତୁମର ଜୟ ଜୟଗାନ କରିବେ। କଳି ଯୁଗରେ ଯିଏ ତୁଳସୀ ପୂଜନ, କୀର୍ତ୍ତନ, ଭଜନ, ସ୍ମରଣ, ଧାରଣ କରିବେ, ତାଙ୍କର ସମସ୍ତ ପାପ ଭସ୍ମ ହୋଇ ସେହି ବ୍ୟକ୍ତି ମୋକ୍ଷ ପ୍ରାପ୍ତ ହେବେ। ଏହାପରେ ବୃନ୍ଦା ନିଜେ ଅଗ୍ନି ପ୍ରସ୍ତୁତ କରି ସେହି ଅଗ୍ନିରେ ଝାସ ଦେଲେ, ଶରୀର ବିସର୍ଜନ କରିଦେଲେ। ବୃନ୍ଦାଙ୍କ ଶରୀରର ପାଉଁଶ ଗଣ୍ଡକୀ ନଦୀ ହୋଇ ବହିଗଲା ଆଉ ଶ୍ରୀ ବିଷ୍ଣୁ ସେଥିରେ ପଥର ହୋଇଗଲେ, ଯାହା ହେଉଛି ଶାଳଗ୍ରାମ। ସେହିଠାରେ ଉତ୍ପତ୍ତି ହେଲା ତୁଳସୀ ବୃକ୍ଷର। ତେଣୁ ଶାଳଗ୍ରାମ ଉପରେ ତୁଳସୀ ଦେଇ ପୂଜା କଲେ ଅଶେଷ ଅଶେଷ କଲ୍ୟାଣ ହୋଇଥାଏ। ତୁଳସୀ ବିନା ଶାଳଗ୍ରାମର ପୂଜା ହୋଇପାରେ ନାହିଁ। ତୁଳସୀ ବୃକ୍ଷ ମୂଳରେ ଶାଳଗ୍ରାମକୁ ସ୍ଥାପନା କରି ପୂଜା କଲେ ଗୃହର ସମସ୍ତ ବାସ୍ତୁଦୋଷ ଦୂର ହୋଇ ଅଶେଷ କଲ୍ୟାଣ ହୋଇଥାଏ। ସେପଟେ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ ହେବା କ୍ଷଣି ଶ୍ରୀ ଶିବ ଜଳନ୍ଧରକୁ ମଧ୍ୟ ବଧ କରିଥିଲେ। ସେହିଦିନଠାରୁ ହେଲା ତୁଳସୀ ବୃକ୍ଷର ସୃଷ୍ଟି, ଯେଉଁ ତୁଳସୀକୁ ବିଷ୍ଣୁପ୍ରିୟ, ବିଷ୍ଣୁ ବଲ୍ଲଭା ବୋଲି କୁହାଯାଏ। ଘରେ ଘରେ ପୂଜିତା ସେ। ଆମ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୀତି ଲାଗି ହୁଏ ତୁଳସୀ। କାର୍ତ୍ତିକ ମାସରେ ତୁଳସୀ ସହ ଶାଳଗ୍ରାମର ବିବାହ ମଧ୍ୟ କରାଯାଏ।
ତେଣୁ ତୁଳସୀ ମୂଳରେ ପ୍ରତିଦିନ ଜଳ ଅର୍ପଣ କରିବା ସହ ଏହି ମନ୍ତ୍ରଟିକୁ ପାଠ କଲେ ଉଭୟ ମା ଲକ୍ଷ୍ମୀ ଆଉ ଶ୍ରୀ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଘରେ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହୋଇଥାଏ। ତାହା ହେଲା, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ଆହୁରି ମଧ୍ୟ ତୁଳସୀ କବଚ ନିତ୍ୟ ଜପ କରୁଥିବା ବ୍ୟକ୍ତି ସବୁ ରୋଗ ବ୍ୟାଧିରୁ ମୁକ୍ତ ହୋଇ ଅଖଣ୍ଡ ସୌଭାଗ୍ୟଶାଳିନୀ ହୋଇଥାନ୍ତି। ସେହି ତୁଳସୀ କବଚ ହେଲା, ତୁଳସୀ ଶ୍ରୀ ମହାଦେବୀ ନମଃ ପଙ୍କଜ ଧାରିଣୀ, ଶିରୋ ମେ ତୁଳସୀ ପାତୁ ଭାଲଂ ପାତୁ ଯଶସ୍ୱିନୀ, ଦୁର୍ଗୋ ମେ ପଦ୍ମନୟନା ଶ୍ରୀ ସଖୀ ଶ୍ରବଣ ମମ, ଘ୍ରାଣ ପାତୁ ସୁଗନ୍ଧ ମେ ନଖಂ ଚ ସୁମୁଖୀ ମମ। ଅର୍ଥାତ୍ ହେ କମଳ ପୁଷ୍ପଧାରିଣୀ ଶ୍ରୀ ତୁଳସୀ ଦେବୀ, ଆପଣଙ୍କୁ ମୁଁ ଭକ୍ତି ପୂର୍ବକ ପ୍ରଣାମ କରୁଛି। ତୁଳସୀ ରୂପ ଧାରଣ କରି ମୋର ମୁଣ୍ଡକୁ ରକ୍ଷା କରନ୍ତୁ। ଯଶସ୍ୱିନୀ ରୂପରେ ମୋର ମସ୍ତକକୁ ରକ୍ଷା କରନ୍ତୁ। ପଦ୍ମନୟନା ନାମଧାରୀ ମୋର ନୟନ ଦୁଇଟିକୁ ରକ୍ଷା କରନ୍ତୁ। ଶ୍ରୀ ସଖୀ ଭାବରେ କର୍ଣ୍ଣକୁ, ଗନ୍ଧମ ନାମରେ ମୋର ନାସାକୁ ତଥା ସୁମୁଖୀ ଭାବରେ ମୋର ମୁଖକୁ ରକ୍ଷା କରନ୍ତୁ। ପୁନଶ୍ଚ ଜିହ୍ୱା ମେ ପାତୁ ଶୁଭଦା କଣ୍ଠ ବିଦ୍ୟାମୟୋ ମମ, ସ୍କନ୍ଦଂ କଲ୍ହାରିଣୀ ପାତୁ ହୃଦୟଂ ବିଷ୍ଣୁ ବଲ୍ଲଭା, ପୁଣ୍ୟଦା ପାତୁ ମେ ମଧ୍ୟಂ ନାଭି ସୌଭାଗ୍ୟଦାୟିନୀ, କଟି କୁଣ୍ଡଳିନୀ ପାତୁ ଉରୁ ନାରଦ ବନ୍ଦିତଃ। ଅର୍ଥାତ୍ ଶୁଭଦା ରୂପରେ ଜିହ୍ୱାକୁ, ବିଦ୍ୟାମୟୀ ଭାବରେ କଣ୍ଠକୁ, କହ୍ଲାରିଣୀ ଭାବରେ କାନ୍ଧକୁ, ବିଷ୍ଣୁ ବଲ୍ଲଭ ଭାବରେ ହୃଦୟକୁ, ପୁଣ୍ୟଦା ଭାବରେ ମଧ୍ୟ ଭାଗକୁ, ସୌଭାଗ୍ୟଦାୟିନୀ ଭାବରେ ନାଭିକୁ, କୁଣ୍ଡଳିନୀ ଭାବରେ ଅଣ୍ଟାକୁ ଏବଂ ନାରଦ ବନ୍ଦିତା ଭାବରେ ଉରୁ ପ୍ରଦେଶକୁ ରକ୍ଷା କରନ୍ତୁ। ଏହି ତୁଳସୀ କବଚ ପାଠ କଲେ ସମସ୍ତ ସଙ୍କଟ ଦୂର ହୋଇଯାଏ ଆଉ ସୁଖ, ସମ୍ପଦ, ଆରୋଗ୍ୟ, ସୌଭାଗ୍ୟ ଲାଭ ହୋଇଥାଏ। ଜୟ ମା ତୁଳସୀ।